ହଁ, କାଁ ବୁଝେ?
ବୋଲିଛେ।
ଆରେ ଭାଙ୍ଗି ଦେମି ତୋର ନାରେ।
ନେ ପିନ୍ଧବୁ ଲାଲ ଶାଢ଼ୀ,
ହଁ।
ନେ ପିନ୍ଧବୁ ଲାଲ ଶାଢ଼ୀ।
ଫୁଲ ବଗା।
ତୁଇ ଯିବା ଜଡ଼ି ରେ, ହରେ ହରେ। କାକା ହଉଛୁ ରେ?
ଆର୍ କେନ୍ତା ଅଛି ପିଲା?
ହଁ।
ଆମେ ଭାଇ ବୋଲି କହବା, କିନ୍ତୁ କିଏ କାହାକେ କହୁଛେ ଆଜ୍ଞା? ଯେତେବେଳେ ଅଶୋକ ବାଟିକାକେ ହନୁମାନ ପହଞ୍ଚି ଯାଇଛେ, ହନୁମାନ ଛିନ୍ନ ଛତ୍ର କରିଛେ ଅଶୋକ ବାଟିକା। ଇ ସମୟରେ ଇନ୍ଦ୍ରଜିତ ଆସିଛେ, ଆର୍ ଇନ୍ଦ୍ରଜିତ ହନୁମାନ କେ କହୁଛେ ଯେ ତୁଇ କେନ୍ ଜଙ୍ଗଲରୁ ଧାଇଁ ଆସିଛେ ରେ ବୁଢା ମାକର? ଏଇଟା ହଉଛେ ଲଙ୍କାପୁରୀ, ତୁଇ ଚିହ୍ନିନି? ଆର୍ କାଁ ବୋଲଛେ? ଲା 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 ଲା। ହଁ, ଓମ୍ ବୋଲେ ଗଣେଶ। ଏଇଟା ମୁଇଁ ପରେ ହେତ୍କି ତାର କାହାକେ ମୁଁ। ଆରେ ଭାଇ, ମୁଇଁ ବହି ପଢି ଜାଣିନି ପଢିଆ ଭଲ କଥା, ମୁଇଁ ଚିନ୍ତା କରିବି, ତୁଇ ବହି ପଢିଛୁ କି ଦେଖ।
କାହିଁ ଥିଲା ମାଡ଼ ବୁହା ଖାଡୁ?
ହଁ, ଗୋଲକ ବୈକୁଣ୍ଠରେ ସରେଇ ଦେଇଛେ ବିଷୟବସ୍ତୁ।
ଆଚ୍ଛା।
ବୋଲେ କେତେ ଦୂର ଯିବା ଏଇ ବୁଢ଼ାଟା? ଆର୍ କାଁ ବୁଝେ?
ବୁଝେ।
ହଁ, ଆରେ କେନ୍ ଜଙ୍ଗଲୁ ଆଇଲୁ ଧାଇ, ଏ ତୁଇ କେନ୍ ଜଙ୍ଗଲୁ ଆଇଲୁ ଧାଇ? ଏ ପିଲା, ଆର୍ କହୁଥିଲେ ଯେ ଓକେ ମିଡିଆ ଭାଇ ଆମର କଥାକେ ଭଲ ବୋଲେ।
ନୋ ଫିଟିଂ ନୋ ଫିଟିଂ ହେଲା।
ଘରେ ଭୋକା ଆମେ ଗଲେ ଓକେ ମିଡିଆ କେ କହୁଛୁ ଯେ ଓକେ ମିଡିଆ ଯେନ୍ ଭାଇ ମାନେ ବି ଦେଖିବେ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ଆରେ ଆମର ମିଡ଼ିଆ ଅନ୍ୟ ମିଡ଼ିଆ।
ଲେକିନ ତୁଇ ଦେଖୁଛୁ ଭାଇ ସୂର୍ଯ୍ୟ ଭାଇ, ତୁଇ ଦେଖିକି ଫଟୋ ହିଟି ଗଲେ ପଡବୁ କେସେ। ହଁ, ଆର୍ କାଁ ବୋଲଛେ?
ଲାଲ ଶାଢ଼ୀ ବୁଝେ।
ଆର୍ ମାରମି ନିଧା ହେବୁ ସିଧା, ମାରମି ନିଧା ହେବୁ ସିଧା। ଏ ଭାଇ, ତୁଇ ତ ଅବଶ୍ୟ ନୂଆ ନୂଆ ଗୀତ ମାନେ ଶୁଣି ଥିବୁ, ହ୍ୟୁମାନ ସାଗର କିଏ ଜାଣି ବି ଥିବୁ। ତ ଏନ୍ତା ଏନ୍ତା ଗୀତ ମାନେ ଆମେ ଦେମୁ। ମତେ କହୁଛେ ଭାଇ, ତୁଇ ବହି ପଢିକି ନିଆବା।
ଜାନତା ଏ ମାତା ଗୀତ ବି ଜାନତା।
ହଁ। ହଁ।
ଗୋଟେ କଥା ଗୀତ ନାଇଁ ଜାଣି ପାରବା। କାହିଁକି ବୋଲେ ଘର ପାଖେ ଗୋଟେ ବଢିଆ ବରଗଛଟେ ଅଛି, ଯେନ୍ଟା ବାସ୍ନା ଆସିକିନି ସବୁ ସେ ଛେକି ଦେସି, ତାର ପାଶେ ପହଞ୍ଚି ନାଇଁ
ହଁ, କେନ୍ତା କେନ୍ତା? ବରଗଛ ଅଛି। ହଁ, ଛେକି ଦେସି। ନାଇଁ ପାରେ, ଏତେ ଗଲମ ବେଗୁଣ୍ଡ ରହିଯାଇଛି। ହଁ, ଆର୍ କାଁ ବୋଲଛେ?
ସେ।
ହାରେ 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 ଏ ପିଲା, ଗୀତ ଗଲା, ଆମେ ଚରିତ୍ରକେ ଆସମା। ଦେଖମା ଆଜି ଟିକେ ବୌଦ୍ଧିଆ ମାଡ଼ କେନ୍ତା ବିଷୟବସ୍ତୁ ଦେଇଛେ।
ହଳଦିଆ ମାଡ଼। ମାଡ଼।
ମୁଁ ଛାଡ଼ିଦେଲି କେନେ ସେ ଗାଇଲା କାଣା?
ମାଡ଼। ହଁ।
ହଁ, ତେଣୁକରି ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ତ୍ରିମୂର୍ତ୍ତି ହେଇଛନ୍, ଅକାର ଉକାର ହେଇଛେ, ସବୁ କିଛି ସରିଯାଇଛେ। ତାରପରେ କାଣା ହେଇଛେ? ସମସ୍ତଙ୍କୁ ବ୍ରହ୍ମା ତାଙ୍କର ମାନସ ପୁତ୍ର ଜାତ କରିଛନ୍। ଅନେକ କଥା ସରିଯାଇଛେ। ଦକ୍ଷ ପ୍ରଜାପତିଙ୍କର 60ଟା କନ୍ୟା ହେଇଛନ୍, 13ଟା କନ୍ୟା କଶ୍ୟପ ଋଷି ଦେଇଛନ୍। ଏନ୍ତା ଏନ୍ତା କରିକିରି ତାଙ୍କର 11ଟା ଜଇଁ ଅଛନ୍। ତାପରେ ମାନବ, ଗାଈ, ଗୋରୁ ଇତ୍ୟାଦି ସମସ୍ତ ଚରାଚର ଜୀବ ପାଳନ ହେଇଛେ। ଲାଷ୍ଟରେ ପରିଶେଷରେ ମାନବ ଜନ୍ମ। ତାପରେ କାଣା ହେଇଛେ? ଯେତେବେଳେ ମାନବ ଜନ୍ମ ହେଇଛନ୍, ଇ ସଂସାରରେ ଆଜ୍ଞା ଖାଇବାର ଲାଗି କିଛି ନି ଥାଇ, ଅନ୍ନ ନି ଥାଇ ଆଜ୍ଞା। ତେଣୁକରି ସମସ୍ତ ଚରାଚରରେ ଯେତେ ଜୀବଗଣ ଥିଲେ ସବୁ ହାହାକାର ହେଲେ। ଯଦି ଜାଣିଥିତ ଭାଇ, ଲକି ମଝି ଲଗିକେ ଉଡ଼େଇ ଦେଇଥିତ। କାଁ ହେଲା ଗୋଲକ ବୈକୁଣ୍ଠରେ ଘାଟି ହେବ। আর ମୋର ପିଲା ବୋଲୁଛନ୍, ସେ ତା ପିଲା ଯେନ୍ ଶିକାରୀ ହେଉଛେ ହେନ୍ତା ବାଇରି ମୋର ପରେ କେନ୍ତା କେନ୍ତା ବୋରା ହଁ।
ତମେ ଯେନ୍ ତୋର ବାଉରି ମୁଇଁ ବି ହେନା ଗୋଟେ ବଝାଇ ରାଇଲେ।
ହଁ।
ବାଉରି ସେନ୍ତା। ହଁ, ହେନ୍ତା ବଝାଇ ରାଇଲେ।
ହେନ୍ତା ସବୁବେଳେ କରବା। আর କାଁ ବୁଝେ ଏ ପିଲା? ଆରେ ଶୁଣୁଥିବ ସନ୍ଥ ଜନ, ଦେଇଥିଲେ ମନ।
ଶୁଣୁଛ ଇ କଣ୍ଠକେ?
ଆରେ ଛାଡ଼ିଲା ସ୍ଥାନରେ ନିଶ୍ଚୟ ହେବ ଆଲୋଚନା।
କାଁ ଏଇଟା?
କାଁ ବୋଲା?
ବିଡ଼ି ଛାଡ଼ି ବିଡ଼ି ଛାଡ଼ି ଲେଛା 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 ବୋଇଲା।
ହଁ, ଆରେ କେନ୍ତା ଅଛି?
କଣ
ଆରେ କେଉଁ ହଁ।
ଶୁଣୁଛ, ତାକୁ ବିଳମ୍ବ ଟିକେ ଲାଗିଗଲା ବୋଲେ।
ହଁ, ବିଳମ୍ବ ଲାଗିଗଲା।
କାହିଁକି ବିଳମ୍ବ ହେବା ନାହିଁ?
କାହିଁକି?
ଯେହେତୁ ତାଙ୍କର ଚିଲମ୍ବ ଅଛି, ଚିଲମ୍ବ ବାଧ୍ୟ ଲାଗିବ।
ବିଳମ୍ବ ଅଛି, ବାଧ୍ୟ ବିଳମ୍ବ।
ଲାଭ ନା।
କୀର୍ତ୍ତନ ମଝିରେ ପୁଣି ଗଞ୍ଜେଇ ପର।
ରାଜା।
ଆରେ କାଣା ବୁଝେ? ଆରେ କେଉଁ ପରି ମାତା ଲକ୍ଷ୍ମୀ ପ୍ରଥମ ଲକ୍ଷ୍ମୀ କାହିଁ ମାତା କଲେ। ଏ ପିଲା, ଏନ୍ତା ଆସୁଥିବ, ଟପିକ କେ ଟପିକ ଗାଉଥିବ। ତାରପରେ ବି ଗୋଟେ 20 ବର୍ଷ କୀର୍ତ୍ତନିଆରେ ବୋଲବି, 20 ବର୍ଷ ଜୀବନ ଭିତରେ ଖାଲି ବୈକୁଣ୍ଠର ସରେ ଦୁଶେ ବୋଲେ ମତେ ବୁଝେ ବହି ପଢିକି ଘରେ ମୁଇଁ ବହି ପଢିକି ନେଇଥିଲେ ଗାଇତି ନାଇଁ କଥା ମାନେ ତମେ ନିଜେ ବହି ନି ପଢି ତାମିଲନାଡୁ ଯାଇଥିଲ ସ୍ୱର୍ଗର। ଆର କାଁ ବୁଝେ ଭାଇ?